ନେବା। ସାର୍, ଆମେ ସରକାରୀ ନୋଟିସଟା ପାଇଲୁ, ଆପଣଙ୍କ କ୍ୱାର୍ଟର ନାଁ ବି ଅଛି ଏଥିରେ।
ମୋତେ ନୋଟିସ୍ ମିଳିନାହିଁ, ଘର ଛାଡ଼ିବା ପାଇଁ କହିନାହାନ୍ତି।
ଆଚ୍ଛା,
ହେଲା, ମୁଁ ଟିକେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ମେଡ଼ିକାଲରେ ଡିସଚାର୍ଜ ହେବା ପଇସା ନଥିଲା। କେତେ ପ୍ରାଇଭେଟ୍ ମେଡ଼ିକାଲକୁ ଆପଣ କଥା ହେଲେ ମୁଁ ଡିସଚାର୍ଜ ହେବା ପଇସା ହେଲେ ମରିଯାଇଥାନ୍ତି। କେତେ ଜଣ ଆପଣ ଯାଇକି ପ୍ରାଇଭେଟ୍ ମେଡ଼ିକାଲ ଶୋଷୁଛନ୍ତି, ଆପଣ କେତେ କହିଛନ୍ତି କେତେ ହେଲା। ତେଣୁ ବର୍ତ୍ତମାନ ମୋତେ ନୋଟିସ୍ ଦେବା କଥା।
ଆମେ ବି ପ୍ରାଇଭେଟ ହସ୍ପିଟାଲରେ ଶୋଷଣକୁ ଆମେ ସବୁବେଳେ ବି ମଧ୍ୟ ଖବର ପ୍ରସାରଣ କରୁଛୁ।
ନା ନା, ଶୁଣନ୍ତୁ,
ସାର୍ ଶୁଣନ୍ତୁ, ଗୋଟେ ଭୁଲ ହେଲେ କ'ଣ ଆଉ ଗୋଟେ ଭୁଲଟା ଇଏ କରିପାରିବା?
ନା ନା, ଏଠି ଭୁଲ ନାହିଁ କିଛି। ନୋଟିସ୍ କରିବେ, ନୋଟିସ୍ କରିକି ମୁଁ ଅର୍ଡ଼ର ଦେଖେଇବି, ଅର୍ଡ଼ର ସେ ସନ୍ତୁଷ୍ଟ ନହେଲେ ସିଲ୍ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେ ୱିଦାଉଟ୍ ନଲେଜ, ୱିଦାଉଟ୍ ଇଏରେ ଆସିକି ଏଠି ସିଲ୍ କରିବାଟା ଠିକ୍ ନୁହଁ।
ସାର୍, ଆପଣଙ୍କୁ ଏଠି ଘର ମାନେ ଯୋଉ କରିବା ଲାଗି କିଏ ଅନୁମତି ଦେଇଥିଲା ସାର୍?
ଦେଇଛନ୍ତି, ଦେଇଛି, I&B ଦେଇଛି ନା ଇଏ R&B ଦେଇଛି।
କିଏ ସେ?
ମୋର 40-50 ଲକ୍ଷ ଟଙ୍କା ବାକି ଅଛି, କାମ ବାକି ଅଛି, ସେ ପଇସା କିଏ ଦେବ?
ସାର୍, ଏଇଟା ତ ଜିଏ ଡିପାର୍ଟମେଣ୍ଟ, ପାଣି ଟିକେ ପିଇ ଦିଅନ୍ତୁ। ଇଏ ତ ଜିଏ ଡିପାର୍ଟମେଣ୍ଟର, ଏଇ ଯୋଉ କ୍ୱାର୍ଟର ଜିଏର।
କିଏ? ଯିଏ ଡିପାର୍ଟମେଣ୍ଟ R&B ବୁଝୁଛି ନା, ଆଉ ଏ କାମ ଧନ୍ଦା କିଏ ବୁଝୁଛି? R&B ନା। ଆଉ
କାମ ଧନ୍ଦା ସିନା PWD R&B ବୁଝିବେ, କିନ୍ତୁ କ୍ୱାର୍ଟର ତ ଆଲାଇନମେଣ୍ଟ ଯୋଉ ଚିଠି ତ କରିବ ଆପଣ ଜିଏ ନା।
ଯିଏ କରିବେ, ଯିଏ ଯେତେ ଆସିବ ଆମ ପାଖରେ ୱିଦାଉଟ୍ ନଲେଜ, ଆମ କୋର୍ଟ ପେପର ନଥିଲେ, କିଛି କାଗଜ ନଥିଲେ ଆମେ କ'ଣ ଏକୁ ଦଖଲ କରିପାରିବୁ?
ସାର୍, ଆମେ ସେଠି ଯୋଉ ରହୁଥିଲେ ଜଣେ ମହିଳା, ସିଏ କହୁଛନ୍ତି ମୁଁ ବୁଲନ ଭାଇକି ମାସକୁ 5000 ଟଙ୍କା ଦଉଥିଲି।
ହେଲା, ସେପଟେ ସିଏ ଶୁଣନ୍ତୁ, ସିଏ ମୋଠୁ ଧାର ନିଏ। ମୁଁ କେବେ ହିନ୍ଦୁ ହେଇକି ଖ୍ରୀଷ୍ଟିଆନ ରଖିବିନି।
ସିଏ କ'ଣ ଖ୍ରୀଷ୍ଟିଆନ?
ହଁ, ମୁଁ ହିନ୍ଦୁ ହେଇକି ଖ୍ରୀଷ୍ଟିଆନ କେବେ ରଖିବିନି, ମୁଁ ମୁସଲମାନକୁ ରଖିବିନି, ମୁଁ କଟ୍ଟରପନ୍ଥୀ ହିନ୍ଦୁ।
ସାର୍, ଆମର ଏଠି ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ କୋଉଠୁ ଆଇଲା?
ମୁଁ ବାସ ନାଇଁ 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 ନାଇଁ, ସେଗୁଡ଼ା ସବୁ ନିଏ, ମୁଁ ହିନ୍ଦୁ ପ୍ରେମୀ।
ହଁ, ଆପଣ ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ କଥା କାହିଁ ଉଠାଉଛନ୍ତି?
ନାଇଁ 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 ନା ନା, ସିଏ କ'ଣ ଧର୍ମଭେଦ, ମୁଁ ହିନ୍ଦୁତ୍ୱ ଉପରେ ବିଶ୍ୱାସ କରେ।
ଆମେ ତ କହୁଛୁ ଯିଏ ରଖିଲା, ସେ ଯିଏ ବି ରଖିଲା ପେନ୍, ଆପଣ କାହିଁ ଜାତିଭେଦ ଏ ଯୋଉ ଧର୍ମଭେଦ କଥା ଉଠାଉଛନ୍ତି? ଆମେ କ'ଣ ସେ କଥା କହିଲୁ? ଆମେ କଥା ଉଠାଉଛୁ ଆପଣ ତାକୁ ଭଡ଼ାରେ ଦେଇଥିଲେ କି ନାହିଁ। ସିଏ ତ କହୁଛି ଆପଣ ତାଙ୍କଠୁ ମାସକୁ 5000 ଟଙ୍କା, ଆପଣ କୁଆଡ଼େ ମାସକୁ 5000 ଟଙ୍କା ନେଉଥିଲେ ବୋଲି ଇଏ ତ ନିଜେ କହୁଛି, ସେ ନିଜେ କହୁଛି।
ନାଇଁ ନାଇଁ ନା, ସେ ଘର ତ ମୋର ନୁହେଁ, ମୁଁ କାହିଁକି ରଖିବି? ନା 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 ନା, ମୋଠୁ ପଇସା ସିଏ କହିଲେ କ'ଣ ହେବ? ମନେ ମନେ କହିଲେ କ'ଣ ହେବ?
ହଁ, ସେ ନିଜେ। ହଁ,
ଆଉ ମୁଁ ତ କହୁଛି, ମୋତେ କହିବ ମୁଁ କୋଟିପତି, ମୁଁ ତ ଫକଟରାମ ଗିରିଧାରୀ ବର୍ତ୍ତମାନ ଡିସଚାର୍ଜ କରିବା ପଇସା ନଥିଲା।
ଆପଣଙ୍କ ଉପରେ କାହିଁ ଏତେ ରାଗ ହବ ଯେ?
କିଏ
ଆପଣ ଯଦି ସବୁ ସମାଜ ସେବା କରୁଥିଲେ, ଆପଣଙ୍କ ଉପରେ କିଏ ସେ କାହିଁ ରାଗ କରିବ ଯେ?
ଯିଏ ଭଲ କାମ କରେ କି ରାଗ ରହେ, କିଛି ଲୋକ କୁଚକ୍ର ରହିବ। ମୋ ସରକାରଟାକୁ ବଦନାମ କରିବା ପାଇଁ, ଲୋକପ୍ରିୟତା ସରକାରକୁ ବଦନାମ କରେ, ଏସବୁ ଷଡ଼ଯନ୍ତ୍ର ହେଇଛି। ଅଫିସରମାନେ ଆଜିକାଲି ଡେଟ୍ରେ ସେମାନେ ବିରୋଧୀ ଦଳ ସହ ହାତ ମିଳେଇଛନ୍ତି। ହେଲା,
ଆପଣ ଇଏ ତ ଅଲଗା ଗୋଟେ କଥା ଆପଣ କହିଲେଣି, ସରକାରଙ୍କୁ ବଦନାମ କରିବା। ସରକାରଙ୍କୁ କାହିଁ? ସରକାର କ'ଣ ନିଜେ ନିଜକୁ ବଦନାମ କରିବେ?
ନା ନା ନା, ଏଇ ଅଫିସରମାନେ ଚାମଚା କରିକି ବିଜେପି ନେତାଙ୍କୁ ହଇରାଣ କରିବା, ସାମ୍ବାଦିକ ବିଜେପି ସପୋର୍ଟିଂ ସାମ୍ବାଦିକ କରିବା।
ଆଉ ଫିର ସାର୍ ପୁଣି ଆପଣ ଏକ ତ ଧର୍ମ କଥା କହିଲେଣି, ପୁଣି ଦଳ କଥା କହିଲେଣି।
ନାଇଁ ନାଇଁ ନାଇଁ,
ଇଏ ସରକାରୀ ଜାଗା ମାଡ଼ି ବସିବା ଧର୍ମ କ'ଣ ଦଳ କ'ଣ ଯେ?
ମାଡ଼ି ବସି କିଏ?
ହଁ,
କୋର୍ଟ ଅର୍ଡ଼ରଟା ଦେଖନ୍ତୁ।
ଆପଣ ଧର୍ମ ଆଉ ଦଳ କଥା କାହିଁ କହୁଛନ୍ତି ଯେ?
ହଁ, ନାଇଁ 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 ନାଇଁ, ଶୁଣନ୍ତୁ, କ'ଣ ବେଆଇନ କାମ କିଏ କହିଲା?
ଦଳ ବି କହିଦଉଛନ୍ତି। ଦଳ କ'ଣ କହିଛି ବେଆଇନ କାମ କର? ହଁ,
ସେବା କ'ଣ କରିବାଟା ଭୁଲ କଥା ଅଛି?
ନା ସେବା କର, ନିଜ ସମ୍ପତ୍ତିରେ, ନିଜ ଧନରେ, ନିଜ ଜମିରେ କର।
ନାଇଁ, ନିଜ ସମ୍ପତ୍ତି କ'ଣ? ନାଇଁ, ନିଜ କ'ଣ ସେବା କରିବା ଭୁଲ ଅଛି? ରାସ୍ତା କଡ଼େ ଯେଉଁ ଜଳ ଛତ୍ର ହେଉଛନ୍ତି ସବୁ ସରକାରୀ ଇଏ ତାଙ୍କରି ଜାଗାରେ କରୁଛନ୍ତି। ସେବା କରିବାଟା ଭଲ, କିନ୍ତୁ ସେବା ବଦଳରେ ଯଦି ନାଇଁ ନା, ଭୁଲ କଥା କହୁଛନ୍ତି, ଭୁଲ କଥା କହୁଛନ୍ତି
ସେ ନଉଥିଲା ବୋଲି ଯାହା ଅଭିଯୋଗ ହଉଛି, ପଇସା ନଉଥିଲେ ଆପଣ, ଏସି ପଇସା ନଉଥିଲେ, ଇଲେକ୍ଟ୍ରିକ ପଇସା ନଉଥିଲେ, ଏମିତି କୁହାଯାଉଛି
ସମ୍ପୂର୍ଣ୍ଣ। ଆପଣ ମ୍ୟାଡ଼ାମ ଭୁଲ କଥା କହୁଛନ୍ତି, ବୁଝିଲେ? ଭୁଲ ତଥ୍ୟ ଆପଣ ପାଇଛନ୍ତି।
ସାର୍। ଏବେ ତ ପୁରା ସିଲ୍।
ବୁଲନ, ଶୁଣନ୍ତୁ, ବୁଲନ ଦାସ କେବେ ପଇସା ଇଏ କରେନି ଆଜି ପର୍ଯ୍ୟନ୍ତ। ଶୁଣନ୍ତୁ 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 ଶୁଣନ୍ତୁ,
ମୋର ଗୋଟେ କଥା ଶୁଣ, ଶୁଣ ଶୁଣ, ତୁମେ ମୋର କଥା ଶୁଣ।
ଇଏ ଜଣେ ଖ୍ରୀଷ୍ଟିଆନ, ସିଏ ମିଛ କହିକି ରହିଛି।
ହଁ ହଁ,
ଆପଣଙ୍କୁ 5000 ଟଙ୍କା ଦବାର ଆପଣଙ୍କର ସ୍କ୍ରିନସଟ୍ ରଖିଛନ୍ତି ମୋବାଇଲରେ।
ଜଣେ ଖ୍ରୀଷ୍ଟିଆନ, ଶୁଣନ୍ତୁ, ମୋଠୁ ସେ ଧାର ନିଅନ୍ତି, ଗରିବ ଲୋକ ଫୁଟପାଥରେ ରହୁଥିଲେ। ମୁଁ କେବେ ଖ୍ରୀଷ୍ଟିଆନ ଜାଣିଲି, ମୁଁ କହିଲି ଘର ବାହାର କରିଦିଅ।
ଯେ ସେ କହିବା କଥା କି ସାର୍, ଆପଣ ଗତ ବର୍ଷେ ହେଲା ତାଙ୍କଠୁ 5000 ଟଙ୍କା ଲାଗେ 60,000 ଟଙ୍କା।
ହେଲା ନା, ଶୁଣନ୍ତୁ ଶୁଣନ୍ତୁ, ସିଏ
ଆଜ୍ଞା, ଆପଣ 10,000 ଟଙ୍କା, 10 10 ହଜାର, 20,000 ଟଙ୍କା ଆଜ୍ଞା ନେଇଛନ୍ତି।
ମୋଠୁ 30,000 ଟଙ୍କା ନେଇଛନ୍ତି ଧାର, ମୋତେ ଏପର୍ଯ୍ୟନ୍ତ ଦେଇପାରିନି।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଆଜ୍ଞା, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ମୁଁ ଗରିବ ଗୁରୁବ ଲୋକଙ୍କୁ ଏଇ ବର୍ତ୍ତମାନ ସ୍ଥିତିରେ ମହିଳା ଜଣକ ଆସି
ଶୁଣନ୍ତୁ, ଆମ ହିନ୍ଦୁ, ଶୁଣନ୍ତୁ, ଯେତେବେଳେ ହିନ୍ଦୁ ଯେ ଖ୍ରୀଷ୍ଟିଆନ ଜାଣିଲି ତ କାଢ଼ିବା ପାଇଁ ଚିନ୍ତା କଲି, ମୋଠୁ 20-30 ହଜାର ଟଙ୍କା ନେଇଛି, ଏପର୍ଯ୍ୟନ୍ତ ଦେଇପାରିନି।
ସିଧାସଳଖ ଅଭିଯୋଗ କରୁଛନ୍ତି।
ତେଣୁ ମୁଁ ହେଲା
ଯେ ମାଉସୀ, ଆପଣ ତାଙ୍କଠୁ ପଇସା ନେଇଛନ୍ତି?
ନାଇଁ ବାବା, ମୁଇଁ ଖ୍ରୀଷ୍ଟିଆନ ଲୋକ, ମୁଇଁ ମିଛ କଥା କହିବି ନାହିଁ।
ସେ ନେଇଛି ଖ୍ରୀଷ୍ଟିଆନ ହିନ୍ଦୁ କହିକି ରହିଥିଲା, ହିନ୍ଦୁ କହି ରହିଥିଲା, ହିନ୍ଦୁ କହି।
ଏ ତାଇ ପଇସା ନେଇଛି ଆଗେ, 10,000 ଟଙ୍କା ନେଇଛି। ହିନ୍ଦୀ ବି କହିବି, ଓଡ଼ିଆ ବି କହିବି। ମୁଇଁ ଝାଡ଼ଖଣ୍ଡ ଲୋକ, ଓଡ଼ିଆରେ ମୁଇଁ କହୁଛି, ମୁଇଁ ଗୋଧା କହିବା। ବାକି 10,000 ମୁଇଁ ଦେଇଛି, ମୋର ଝିଅ 10,000 ଆଡଭାନ୍ସ ଦେଇଛି। ଏତେ ବୟସ ହେଇଗଲା, ଏଇ ନେଇଛି ପଇସା ମୋର। ଶୁଣ, ମୋର ଆଧାର କାର୍ଡ ନେଇଛି, ମୋର ଆଧାର କାର୍ଡ ପ୍ୟାନ୍ କାର୍ଡ ନେଇଛି, ସେ ନେଇକରି ଖାଇଛି। ଆର୍ ହର ମାସରେ 5,000 କରି ଆମର 10,000 ଭଡ଼ା ଲେ ବୁଢ଼ା। ପ୍ରତ୍ୟେକ ମାସେ ଘର ଭଡ଼ା ଲେ। ଆର୍ ନାଇଁ ଦେଲେ କହ ଘର ଖାଲି କରିଦେ। ଏତେ ଭିଡ଼ିଓ ଚଲେ, ତାର ଫିଲ୍ମ ଚଲେ, ସୁଟିଂ ଚଲେ, ସବୁ ଚଲେ। ଏଟା ମିଛ କହୁଛି। ଆମେ ଖ୍ରୀଷ୍ଟିଆନ ଲୋକ ମିଛ କହିବା? ହେ।
ଆରେ ତାକୁ ମେସେଜ ଅଛି, ଏତେ କହୁଛେ ଆମେ ଏ ମରଲେ କି ସରଗ ଯାଇପାରବ?
କୁହନ୍ତୁ, କହୁଛନ୍ତି।
ଏ ପାପୁଷ୍ଟି ଲୋକ ଏମିତି କରୁଛି ବୟସରେ। ମୋର ବି 60 ବଛର ହେଇଛି, ମୁଇଁ ମନେ କର
ମାଉସୀ, ଆପଣଙ୍କ ଘର କୋଉଠି? ଆପଣ କେତେ ଦିନ ହେଲା ଏଇଠିକି ଆସିଥିଲେ?
ଏଟା ବଛର ଦିନ ହେଲା ତାକେ ଭଡ଼ା ଦେଇକରି
ଆଚ୍ଛା ମାଉସୀ, ଆପଣ କେତେ ଟଙ୍କା ଘର ଭଡା ଦଉଥିଲେ?
5000 ଦଉଛି ମୁଇଁ।
ଆପଣ କଣ ଜାଣିନଥିଲେ କି?
ପାଞ୍ଚ ନାଇଁ ଜାଣି ନାଇଁ।
ଆପଣ କଣ ଜାଣିନଥିଲେ କି ଏଇଟା ସରକାରୀ କ୍ୱାର୍ଟର ନୁହଁ?
ମୁଇଁ କହିଲି ଏଟା ନେତା ଅଛି, ଆମ ନେତା ଜାଗାରେ ରହିଲେ ମୋର ଛୁଆ ସେଇ କହିଥିଲା ବୁଲନ ବାବୁ କହିଲେ ଆମର ଭଲ ଲୋକ, ସେଇ ନେତା ଅଛି
କିଏ କହିଲା ନେତା ଅଛି ବୋଲି?
ଆପଣ କରନ୍ତି କଣ ଏତେ ପଇସା ଆଣନ୍ତି କେମିତି?
କହିଦେଲେ। ଆମେ ବର୍ତ୍ତନ ମାଜି ଆମର ହଣ୍ଡା ହଣ୍ଡା ଡେକ୍ଚି, ତୁମେ ଇନକ୍ୱାରି କର ନା। ଆମେ ଜୁଟା ବର୍ତ୍ତନ ମାଜି ଗ୍ରୀନ୍ ଚିଲିରେ 5800 ଟଙ୍କା ପାଇ, ତାକେ 5000 ଟଙ୍କା ଆମେ ଦିଆ ପ୍ରତ୍ୟେକ ମାସ 5000 ଦିଆଯାଏ।
ତ ଆପଣ କଣ ଜାଣିନଥିଲେ ଏଇଟା ସରକାରୀ କ୍ୱାର୍ଟର?
ନାଇଁ ବାବା, ଆମେ ଜାଣି ନାଇଁ, ଜାଣିଲେ ହେଲେ ଆମେ ଏମିତି ଲାଲାରେ ରହିତି।
ସେ କଣ କହୁଥିଲେ ଆପଣଙ୍କୁ ଏଇ କ୍ୱାର୍ଟର ଦେବା ପୂର୍ବରୁ?
ଏଟା କ୍ୱାର୍ଟରଟା ଆମର ଅଛି, ସେ ଆମେ ଭାବିଲି ତାର କ୍ୱାର୍ଟର ସବୁ ଏଗା ତାର ନାମରେ ଅଛି, ସେଇ ଲାଗେ କହିଲେ ନେତା।
ନେତା କଥା କଣ ଗୋଟେ ସାମ୍ନାକୁ?
ହଁ, ତ ନେତା କାର ଭିଡ଼ିଓ ତିଡ଼ିଓ ମାନେ ସବୁ କଣ ନେତା ତାର ଉପରେ ଅଛି, ପୋଷ୍ଟ ଅଛି, ସେଇ ଲାଗି ଆମେ ବି କରେ।
ମାଉସୀ କାନ୍ଦି ପକେଇଲଣି କଣ ପାଇଁ କହିଲେ ମାଉସୀ?
ଆମର ଏତେ ପଇସା ଗଲା ମା, ତା ତ ବେଜତି ହେଲା, ଆମର ବି ବେଜତି ହେଲା। ଆମର ଗାଁ ଗଲେ କିଏ କହିବ କଣ? ଏ ବୟସରେ ବୁଢ଼ା ବେଚ କହିଲା ପଇସା ନେଇ ଲଉଛି, ଏ ମରଲେ ଯିବ, ଏ ମୋର ମୃତ୍ୟୁ ହେଲେ ବି ମରବକ ନାହିଁ। ଆମେ ମୁଇଁ ଯାଇଛି ଖ୍ରୀଷ୍ଟିଆନ କିସ ଲାଗି ଜାଣିଲ? ମୁଇଁ ହିନ୍ଦୁ ଥିଲି, ମୁଇଁ ନିଜେ ଖ୍ରୀଷ୍ଟିଆନ ହେଇଛି, ମତେ ଭଲ ଲାଗିଲା। ମୋର ଝିଅ ପୁଅ ବାଚିଗଲା ଖାଲି ମୁଇଁ ଖ୍ରୀଷ୍ଟିଆନ ଧର୍ମ ନେଇଛି। ମୁଁ ହିନ୍ଦୁ আর ମୁସଲମାନ ଖ୍ରୀଷ୍ଟିଆନ କି ଅଛି ଲୋ ମା କଣ? ତୁ ତ ସେ ପଇସା କଡ଼ି ତୁଇ ନେଇଛ, ଏ ତ ଆଜି ହିନ୍ଦୁ ହେଇକିରି ମିଛ କଥା କହୁଛୁ।
ଆପଣ କଣ କହୁଛନ୍ତି, ସେ ଆପଣଙ୍କ ପଇସା ଖାଇଗଲେ?
ପଇସା ଖାଇଗଲା ବା ଦେଉଛି ନାଇଁ। ଆଇଲା ଆମେ ଘର ଭଡ଼ା ଖୋଜିବି, ପଇସା ଲାଗବ ନା ଆଡଭାନ୍ସ କାଇଲେ ଗଲେ ତ ଆଡଭାନ୍ସ ଲାଗବ ନା, କାଇଲେ ପାଇବି ଦେବି।
ମାଉସୀ, ବାସନ ମାଜିକି ଆପଣ ଘର ଭଡ଼ା ଦଉଛନ୍ତି?
ହଁ, ଘର ଭଡ଼ା ଦଉଛି ଲୋ ମା, ମୋର ଆଡଭାନ୍ସ ଖୋଜିଲ ନା ତୁମେ। ମୁଇଁ ଘର ଭଡ଼ା ଏତେ ଗ୍ରୀନ୍ ଚିଲିରେ ଜୁଠା ବର୍ତ୍ତନ ଦେଉ
ଏଇ ସରକାରୀ ଘର, ମାଗଣା ଘରକୁ ଆପଣ ପଇସା ନେଇଯାଇଥିଲେ?
ନାଇଁ। ହଁ, ମାଗଣା ଘର ମୁଇଁ ଜାଣିନାହିଁ, ମାନେ ତାଲା ଟୁଟେଇ ଟୁଟେଇ ଘର ଦେଇଛନ୍ ବା, ବୁଝିଲ?
ଚିନୁ ଭାଇ, ଫ୍ରେମ୍ ଦେଲ ଏପଟକୁ।
ଏଇମାନେ ସବୁ ଭାଙ୍ଗି ଭାଙ୍ଗି କରି ଦେଇଛନ୍ ଘର। ଏଇଟା ମିଛା କହୁଛି, ଏତେ ବୟସ୍କ ଲୋକ ମିଛା କହିବ କଣ? ମତେ ତ ମାରିଦିଅ, ଏତେ ଭିଡ଼ିଓରେ ଅଛି, ମାରିଦିଅ। କିଛି ନାଇଁ ବାପା, ଆମର କିଛି ନାଇଲେ, କିଛି ନାଇଲେ। ତାର ପ୍ରୁଫଟା ଡାକ ନା, ଭିଡ଼ିଓ ଦେଖାଅ ନା ତ। ସେ ଆମେ ଭଡ଼ା ଦେଇଛି, ମେସେଜ ଦିଆଅଛି ମୋବାଇଲରେ କଣ?
ମେସେଜ ବି ଅଛି।
ହଁ, ମୋବାଇଲ ବି ହଁ ପୁରା ଅଛି, ଏମିତି ପଇସା ଦିଆଛି। ମୋର ତ ମୋବାଇଲରେ ନାଇଁ, ମୋର ଝିଅ ମୋର ପଇସା ଦିଆଛି, କେତେ କେତେ ଦିନ ଦିଆଛି ଅଛି। ଆର୍ 10,000 ଟଙ୍କା ଦେଇଛି ଆମେ, ବୁଝିଲ?
ଆଚ୍ଛା, ଚାଲ ଚାଲ, ଠିକ ଅଛି। ଆପଣ ନା ଯାହାକି ନିଶ୍ଚିତ ରୂପେ ଯାହା ଶୁଣୁଥିଲେ,
ବହୁତ ବହୁତ ଧନ୍ୟବାଦ, ତୁମେ ଶୁଣିଲ।
କଣ ମାଉସୀ ନା କଣ?
ମୋର ମାଲତୀ ଜେନା ଜି।
ମାଳତୀ ଜେନା।
ହଁ, ମୋର ଜାମଶେଦପୁର, ରାଞ୍ଚି ଜି।
କୋଉଠି ଘର କୋଉଠି? ଦେଖୁଥିଲେ ଆପଣ, ଆମେ ଟିକେ କଥା ନେବା।
ନିଶ୍ଚିତ ରୂପେ ଯାହା ଶୁଣୁଥିଲେ କି କିଛି ସମୟ ପୂର୍ବରୁ
ଦେଖନ୍ତୁ, ଆମେ ସିଧାସଳଖ ବୁଲନ ଦାସଙ୍କର ମଧ୍ୟ ପ୍ରତିକ୍ରିୟା ନା। ଆପଣ ଶୁଣୁଥିଲେ, ପୁରା ପ୍ରତିକ୍ରିୟା ଦେଖୁଥିଲେ।
ହଁ ଆଜ୍ଞା,
ଆପଣ ଟଙ୍କା ନେଇଛନ୍ତି, ତାଙ୍କ ପାଖରେ ମଧ୍ୟ ଅଛି ପ୍ରମାଣ।
ହଁ ଶୁଣନ୍ତୁ, ସିଏ ଏଠି ବାସନ ମାଜୁଥିଲା। ଏଇ ଯେଉଁ ଆମର ସେ ୟୁରିନାଲ ଯେଉଁ ଅଛନ୍ତି ତାଙ୍କର କରିଥିଲେ। କହିଲେ ବାବୁ ମୁଁ ପଦାରେ ଶୋଉଛି ଆଉ ଶୋଇବା ପାଇଁ। ମୁଁ କହିଲି ଏଠି ତ ସେପଟେ ଘର ଅଲଗା ଲୋକର, ତୁମେ ଯଦି ଶୋଇବ ଶୋଇବ, ସେଠି କିଛି ଅସୁବିଧା ନାହିଁ। ତେଣୁ ମୋଠୁ କେତେ 5,000 କି 10,000 ଏମିତି ଦିଅନ୍ତି, ଫେରେଇ ଦିଅନ୍ତି। ତାପରେ ସିଏ ଯେତେବେଳେ ମୁଁ ଜାଣିଲି ସେମାନେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଛନ୍ତି, ମୁଁ ଜାଣିଲି ଇଏ ବାଂଲାଦେଶ ହେଇଥିବ କି ନହେଲେ ପାକିସ୍ତାନ ହେଇଥିବ। ମୁଁ ତାକୁ କହିଲି ଘର ଛାଡ଼ ବାବା, ସେଠି ଏଠି ରହିପାରିବନି, ସେ ତୁମେ ସେଇ କାଟଗୋରୀ ଲୋକ, ଛାଡ଼ ଛାଡ଼। ତ ଯେ ଛାଡ଼ିଲା ପରେ ସିଏ ମୋତେ ଗୋଟେ ଉଦ୍ଦେଶ୍ୟମୂଳକ ମାନେ ଅଭିଯୋଗ କରିକି ସେମାନେ ହିନ୍ଦୁତ୍ୱକୁ ବଦନାମ କରି ଏଇ ଯେଉଁ ଚକ୍ରାନ୍ତ କରିଛନ୍ତି ହେଲା।
ଗୋଟେ କଥା କହିବି, ଆପଣ ହିନ୍ଦୁ ମୁସଲିମ ପରେ ଆସିଲା, ଆପଣ ଆଗେ ଦେଲେ କେମିତି ତାଙ୍କୁ କ୍ୱାର୍ଟରଟା କୁହନ୍ତୁ?
କ୍ୱାର୍ଟର ନିଏ ସେଠି, କ୍ୱାର୍ଟର ମୋର ନୁହଁ ସେମାନେ।
ଆପଣ ଏଇ ତାକୁ ରେଣ୍ଟରେ ଦେଇଛନ୍ତି କି?
କୋଉ ଇଏରେ କହିଲେ କି ରଖିବା ଲାଗି ଆଗେ?
ନା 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 ନା,
ଆପଣ ରେଣ୍ଟରେ ଦେଇଛନ୍ତି?
ଯେ ସେ କହେ
ସେମାନେ ଏଇଠି ବାହାରେ ଶୁଣନ୍ତୁ, ବାହାରେ ଶୁଣନ୍ତୁ, ବାହାରେ ସେମାନେ ଶୋଉଥିଲେ, ସବୁ କଥା କହିଲେ ବାବୁ ସେ ଘର ଫାଙ୍କା ଅଛି।
ନା ନା, ପରେ ହିନ୍ଦୁ ମୁସଲିମ ପର କଥା, ଆପଣ ଆଗେ ତାଙ୍କୁ ଘର କାହିଁ ଦେଲେ?
ମୁଁ କହିଲି ତମେ ଶୋଇବ ଶୋଇବ, କିଛି ଅସୁବିଧା ନାହିଁ। ମୋଠୁ 5,000 କି 10,000 ଧାର ଫେରେଇ ଦିଅନ୍ତି। ତାପରେ ଯେତେବେଳେ ଜାଣିଲି ଏମାନେ ଖ୍ରୀଷ୍ଟିଆନ, ଏମାନେ ଯାଉଛନ୍ତି ଚର୍ଚ୍ଚ ଫର୍ଚ୍ଚ, ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରିବା ପାଇଁ ଯେଉଁ ଯୋଜନା କରିଥିଲେ, ସେଠୁ ମୁଁ ଜାଣିଲା ପରେ
ପ୍ରଥମ କଥା, ଏଇଟା ସରକାରୀ କ୍ୱାର୍ଟର।
ସାର୍, ସରକାରୀ କ୍ୱାର୍ଟରଟିକୁ ଆପଣ ତାଙ୍କୁ ଭଡ଼ାରେ ଦେଇଥିଲେ କି ନାହିଁ?
ସରକାରୀ କ୍ୱାର୍ଟରରେ ଆପଣ ତାଙ୍କୁ ଦବାକୁ କି?
ମୁଁ ତ ଦେଇନାହିଁ ସମ୍ପୂର୍ଣ୍ଣ।
ସେ ସାର୍, ସେ କହିବା କଥା ମାସକୁ ମାସ
ସେ ତ ମାସକୁ
ସେଟା ମିଛ
5000 ଟଙ୍କା,
ମାସ ଭଡା ଦଉଛନ୍ତି ବୋଲି କହୁଛନ୍ତି।
ମିଛ ମିଛ। ମୁଁ ଏଇଠି ହଁ ଶୁଣନ୍ତୁ, ସିଏ ମୋତେ ଫେରେଇଛି ପଇସା, ସିଏ ଫେରେଇ ତା ଝିଅ ମୋଠୁ ନିଏ।
ସାର୍, କେତେ ଜଣଙ୍କୁ ଆପଣ ଏମିତି ଦୟା କରିକି ଜାଗା ଦେଇଛନ୍ତି?
ଦୟାକରି ମୁଁ କାହାକୁ ଦେଇନି। ନା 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 ନା, ସେ ଭୁଲ କଥା କହୁଛି, ଭୁଲ
ଜଣକୁ ଦେଇଛନ୍ତି ତ କହୁଛନ୍ତି। ହଁ
ଯେ ମାସକୁ ମାସ ସାର୍ ସେ କହିବା କଥା କି ପ୍ରତି ମାସରେ ସେ ଆପଣଙ୍କୁ 5000 ଟଙ୍କା ଦିଅନ୍ତି, ଏଇଟା ଆପଣଙ୍କୁ ଭଡ଼ା ଆକାରରେ ଦିଅନ୍ତି ନା ସେ କ'ଣ ପାଇଁ ଦିଅନ୍ତି?
କହୁଛି ସିଏ। ମୁଁ ଏଇଠି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ଗୋଟେ ଆପଣ କୁଆଡେ ତାଙ୍କ ଆଧାର କାର୍ଡ, ପ୍ୟାନ କାର୍ଡ ରଖୁଛନ୍ତି ବା?
ନା ନା, ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ ମିଥ୍ୟା ସିଏ କହୁଛନ୍ତି, ଆପଣ ରଖିନାହାନ୍ତି।
ନା ନା ନା, ମୁଁ ଯେତେବେଳେ ଜାଣିଲି ସେ ଖ୍ରୀଷ୍ଟିଆନ, ହଁ ଭଲ ବାହାରିବ କହୁଛି।
ଯଦି ବାହାରିବ ଆପଣଙ୍କ ପାଖରୁ?
ଯେତେବେଳେ ଜାଣିଲି ସେମାନେ, ନା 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 ନା, କେଉଁଠି
ସାର୍, ଆପଣ ଏଇ ଘରକୁ ଭଡାରେ ଲଗେଇ ନଥିଲେ? ଆପଣ କୋଉ କାମରେ ଲଗେଇଥିଲେ ସାର୍ ଏ ଘରକୁ?
ଆପଣ ସାର୍ ଗୋଟେ ବେଆଇନ ଭାବରେ ଜଣଙ୍କର ଆଧାର ପ୍ୟାନ କାର୍ଡ ରଖିବା ଗୋଟେ ନିୟମ ବିରୋଧୀ, ଆଇନ ବିରୋଧୀ, ଜାଣିଛନ୍ତି କି ନାଇଁ?
ଏ ଘରଟା? ନା ନା, ସେଟା ଭୁଲ କଥା କହୁଛି।
ହଁ,
ତା କଥାରେ କ'ଣ କହୁଛି? ସେ ଖ୍ରୀଷ୍ଟିଆନଟା କ'ଣ ଅଛି?
ଖ୍ରୀଷ୍ଟିଆନ ହେଲା କଣ?
ଖ୍ରୀଷ୍ଟିଆନ ଶୁଣନ୍ତୁ, ଏଠି ହିନ୍ଦୁତ୍ୱ ରହିବ।
ଆଗେ ଭାରତୀୟ ନା ତାପରେ ଆପଣ ଖ୍ରୀଷ୍ଟିଆନ କହିବେ।
ହିନ୍ଦୁରୁ ନା ଆଗେ ହିନ୍ଦୁରୁ ଖ୍ରୀଷ୍ଟିଆନ, ସେ ଅନେକ ଲୋକ ଖ୍ରୀଷ୍ଟିଆନ କରିବା ପାଇଁ, ନା ନା, ହିନ୍ଦୁରୁ ଖ୍ରୀଷ୍ଟିଆନ କରିବା ପାଇଁ ଚକ୍କର ଅଛି ହେଲା।
ସାର୍, ଆମେ ସମସ୍ତେ ଭାରତୀୟ, ଏଇଟା ଆମେ ଜାଣିଛେ ଏବଂ
ଆପଣ ଶୁଣୁଥିଲେ, ବର୍ତ୍ତମାନ ଆକୁ ଗୋଟେ ସାମ୍ପ୍ରଦାୟିକ ରୂପ ଦେବାକୁ ଚେଷ୍ଟା କରାଯାଉଛି। ବାସ୍ତବିକ ଯିଏ ବେଆଇନ କାମ କରୁଛି ସିଏ ତାକୁ କୋଉଠି ନା କୋଉଠି ନିଜକୁ ବଞ୍ଚାଇବା ପାଇଁ ଏଭଳି କିଛି କରିପାଇପାରନ୍ତି। କିନ୍ତୁ ଯେଉଁ ମହିଳା ଜଣକ କହୁଥିଲେ, ମାଳତୀ ମ୍ୟାଡ଼ାମ, ମାଳତୀ ଦେବୀ ଜଣକ ଯେ ଝାଡ଼ଖଣ୍ଡରୁ ଆସିଛନ୍ତି, ବାସନ ମାଜିକି ପେଟ ଗୁଜୁରାଣ ମେଣ୍ଟାଉଛନ୍ତି, ସେ ମାସିକ ୫,୦୦୦ ଟଙ୍କା ଭଡ଼ା ଦେଉଥିବାର ବୁଲନ ଦାସକୁ ମଧ୍ୟ ପ୍ରମାଣ ସହିତ ମଧ୍ୟ କହୁଛନ୍ତି। ଏକଥା ମଧ୍ୟ କହୁଛନ୍ତି କି ତାଙ୍କ ପାଖରେ ଆଧାର ଏବଂ ଭୋଟର ଆଇଡି କାର୍ଡ ମଧ୍ୟ ସେ ନେଇଯାଇଛନ୍ତି, ଏ ଅଭିଯୋଗ ମଧ୍ୟ ରହୁଛି।